ନମସ୍କାର, ଏମ୍ବିସି ନନ୍ଷ୍ଟପ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। କେରଳରେ କ୍ଷମତାର ନୂଆ ଯୁଗ ଆରମ୍ଭ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଭିଡି ସତୀଶନ। କେରଳ ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା ହେବାର 2 ସପ୍ତାହ ପରେ ୟୁଡିଏଫ୍ ସରକାର ଗଠନ କରିଛି। ଭିଡି ସତୀଶନ କେରଳର ନୂତନ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ରାଜ୍ୟପାଳ ବିଶ୍ୱନାଥ ଆର୍ଲେକର ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଥିରୁବନନ୍ତପୁରମ ସେଣ୍ଟ୍ରାଲ ଷ୍ଟାଡିୟମରେ ଅନୁଷ୍ଠିତ ଏହି ଶପଥ ଗ୍ରହଣ ସମାରୋହରେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଅନେକ କଂଗ୍ରେସ ନେତା ଯୋଗ ଦେଇଥିଲେ। ସତୀଶନଙ୍କ ସହିତ ଅନ୍ୟ 20 ଜଣ ବିଧାୟକ ମନ୍ତ୍ରୀ ଭାବରେ ମଧ୍ୟ ଶପଥ ନେଇଛନ୍ତି। ସେମାନଙ୍କ ମଧ୍ୟରେ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ବା ଆଇୟୁଏମ୍ଏଲ୍ର 5 ଜଣ ବିଧାୟକ ମଧ୍ୟ ସାମିଲ ଅଛନ୍ତି। ଏଥର କେରଳର ନୂତନ ସରକାରରେ 14 ଜଣ ନୂତନ ମୁହଁକୁ ସାମିଲ କରାଯାଇଛି। ଏଥିରେ 2 ଜଣ ମହିଳା ଏବଂ ଏସ୍ଟି ବର୍ଗର 2 ଜଣ ମନ୍ତ୍ରୀ ଅନ୍ତର୍ଭୁକ୍ତ। କଂଗ୍ରେସର 63 ଜଣ ବିଧାୟକଙ୍କ ମଧ୍ୟରୁ 12 ଜଣଙ୍କୁ କ୍ୟାବିନେଟ୍ରେ ସାମିଲ କରାଯାଇଛି। ଥିରୁଭାଞ୍ଚୁର ରାଧାକୃଷ୍ଣନ ବିଧାନସଭାର ବାଚସ୍ପତି ଭାବରେ କାର୍ଯ୍ୟ କରିବେ, ଯେତେବେଳେ ସାନିମୋଲ ଉସ୍ମାନ ଉପବାଚସ୍ପତି ଭାବରେ କାର୍ଯ୍ୟ କରିବେ। ଆକ୍ସନ ମୋଡ୍ରେ ପ୍ରଶାସନ। କେନ୍ଦୁଝର ଜିଲ୍ଲାରେ ସକ୍ରିୟ ଥିବା ବେଆଇନ ବାଲି ମାଫିଆଙ୍କ ବିରୋଧରେ ପୋଲିସ ପ୍ରଶାସନ ପକ୍ଷରୁ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କେନ୍ଦୁଝର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଜିଲ୍ଲାର ଆନନ୍ଦପୁର, ଘଟଗାଁ ସମେତ 12ଟି ସ୍ଥାନରେ 12ଟି ଟିମ୍ ରେଡ୍ କରିଛନ୍ତି। ଏହି କ୍ରମରେ ଘଟଗାଁର ବାଲି ବ୍ୟବସାୟୀ ଜିତେନ୍ଦ୍ର ସାଙ୍କ ଘରେ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ ଜାରି ରଖିଛି। ବେଆଇନ ବାଲି କାରବାର ଓ ଏଥିସହ ଜଡ଼ିତ ଆର୍ଥିକ କାରବାରକୁ ନେଇ ପୋଲିସ ପକ୍ଷରୁ ଏହି ବିଶେଷ ଅଭିଯାନ ଚାଲିଥିବା ସୂଚନା ରହିଛି। ଚଢ଼ାଉ ସମୟରେ ବିଭିନ୍ନ କାଗଜପତ୍ର ଓ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାଞ୍ଚ କରାଯାଉଛି। ଜଗା ଦର୍ଶନ ହେଲା ଶେଷ ଦର୍ଶନ। ସଡ଼କ ଦୁର୍ଘଟଣାରେ ଚାଲିଗଲା ମା ଝିଅଙ୍କର ଜୀବନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନିକଟସ୍ଥ ପ୍ରଧାନୀଗୁଡ଼ା ନିକଟ ଛକରେ ଘଟିଛି ଏଭଳି ଏକ ଘଟଣା। ଟ୍ରଲର ଏବଂ କାର୍ ମୁହାଁମୁହିଁ ଧକ୍କା ହେବାରୁ ମା ଓ ଝିଅଙ୍କ ମୃତ୍ୟୁ ଘଟିଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଏକ ପାଇପ୍ ବୋଝେଇ ଟ୍ରକ୍ ପାପଡ଼ାହାଣ୍ଡିରୁ କଳାହାଣ୍ଡି ଅଭିମୁଖେ ଯାଉଥିବା ବେଳେ ପୁରୀରୁ ନବରଙ୍ଗପୁରକୁ ଯାଉଥିବା କାର୍କୁ ଧକ୍କା ଦେଇଥିଲା। କାର୍ରେ 5 ଜଣ ଆରୋହୀ ଥିବା ବେଳେ 2 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଅନ୍ୟ 3 ଜଣ ଗୁରୁତର ହୋଇଛନ୍ତି। ଖବର ପାଇ ପାପଡ଼ାହାଣ୍ଡି ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ପ୍ରଥମେ ପାପଡ଼ାହାଣ୍ଡି ମେଡିକାଲ ଓ ପରେ ସେମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନୁଗୁଳ ସହରରେ ପୃଥକ ଦୁଇଟି ସ୍ଥାନରେ ବାଇକ୍ ଦୁର୍ଘଟଣା ଘଟି 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଅନୁଗୁଳ ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଗାଁର ବଳରାମ ସିଂ ଓ ତାଙ୍କ ସ୍ତ୍ରୀ ଏକ ସ୍କୁଟି ଯୋଗେ ଝିଅ ଘରକୁ ଆସି ନାତିକୁ ନେଇ ଫେରୁଥିବା ବେଳେ ବିପରୀତ ଦିଗରୁ ବାଇକ୍ ଆରୋହୀ ତାଙ୍କୁ ଧକ୍କା ଦେଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏଠାରେ ଡାକ୍ତର ବଳରାମ ସିଂଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେହିପରି ଅନୁଗୁଳ ସଦର ଥାନା ପଞ୍ଚମହଲାଠାରେ ବାଇକ୍ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ପଞ୍ଚମହଲା ଗାଁର ଦେବାଶିଷ ନାୟକ। ଖବର ପାଇ ପୋଲିସ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପରେ ଘଟଣାର ତଦନ୍ତ ଜାରି ରଖିଛି। 5000 ଟଙ୍କା ଲାଞ୍ଚ ନେଇ ଫସିଗଲେ ପ୍ରଧାନ ଶିକ୍ଷକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଯୁଗରୂପା ବିଦ୍ୟାଭବନର ପ୍ରଧାନ ଶିକ୍ଷକ ରଘୁନାଥ ଦାସଙ୍କୁ ଧରିଲା ଭିଜିଲାନ୍ସ। ମହିଳା ଗୋଷ୍ଠୀଠାରୁ ଆଉଟସୋର୍ସିଂ କର୍ମଚାରୀଙ୍କ ବିଲ୍ କରାଇଦେବାକୁ କହି ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ସେହିପରି ଭିଜିଲାନ୍ସ ପଞ୍ଝାରେ ଆଉ ଜଣେ ସରକାରୀ ବାବୁ ଖଣ୍ଡପଡ଼ା ଆର୍ ଡି କନିଷ୍ଠ ଯନ୍ତ୍ରୀ କେଶବ ସୁବୁଦ୍ଧିଙ୍କୁ ବାନ୍ଧିଲା ଭିଜିଲାନ୍ସ ଟିମ୍। ନିଜ ସରକାରୀ ବାସଭବନରେ 1,36,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଯନ୍ତ୍ରୀଙ୍କ ସହଯୋଗୀ ଆଶୁତୋଷ ବଳିୟାର ସିଂଙ୍କୁ ମଧ୍ୟ ଗିରଫ କରିଛି ଭିଜିଲାନ୍ସ ଟିମ୍। ବିଲ୍ ପାସ୍ କରାଇବା ପାଇଁ ଜଣେ ଠିକାଦାରଙ୍କଠାରୁ ନେଉଥିଲେ ଲାଞ୍ଚ। ଠିକାଦାର କିଶୋର ଖଣ୍ଡୁଆଳ ଯନ୍ତ୍ରୀ କେଶବଙ୍କ ଅଧୀନରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମ କରୁଥିଲେ। ରାସ୍ତା କାମ ଶେଷ ହୋଇଥିଲେ ମଧ୍ୟ କନିଷ୍ଠ ଯନ୍ତ୍ରୀ ତାଙ୍କର ବକେୟା ଟଙ୍କା ଓ ସିକ୍ୟୁରିଟିର ବିଲ୍ ପାସ୍ କରୁନଥିଲେ। ବିଲ୍ ପାସ୍ ପାଇଁ ବାରମ୍ବାର ଠିକାଦାରଙ୍କୁ ଅଫିସ ଦୌଡ଼ାଇ ହଇରାଣ ହରକତ କରୁଥିଲେ ଯନ୍ତ୍ରୀ। ଶେଷରେ ବିଲ୍ କରିଦେବା ପାଇଁ ଠିକାଦାରଙ୍କୁ 1,36,000 ଟଙ୍କା ଲାଞ୍ଚ ମାଗିଥିଲେ। ଏଣୁ ବାଧ୍ୟ ହୋଇ ଠିକାଦାର ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଯନ୍ତ୍ରୀ ଜଣକ ସରକାରୀ ବାସଭବନରେ ଲାଞ୍ଚ ନେଉଥିବା ବେଳେ ପୂର୍ବ ଯୋଜନା ଅନୁଯାୟୀ ନୟାଗଡ଼ ଭିଜିଲାନ୍ସ ଟିମ୍ ଓ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଟଙ୍କା ଜବତ କରିବା ସହ ଯନ୍ତ୍ରୀ ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରିଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନଗଡ଼ ଗାଁ ନିକଟରେ ବ୍ରାହ୍ମଣୀ ନଦୀ କୂଳ ଲଙ୍ଘୁଥିବାରୁ ଗାଁଗୁଡ଼ିକୁ ସୁରକ୍ଷା ଦେବା ପାଇଁ 15 କୋଟି ଟଙ୍କା ବ୍ୟୟରେ ରାଜନଗର ଜଳସମ୍ପଦ ବିଭାଗ ପକ୍ଷରୁ ପଥର ପ୍ୟାକିଂ କାର୍ଯ୍ୟ କରାଯାଉଛି। ଏହି କାର୍ଯ୍ୟର ସ୍ଥିତି ପରଖିବା ପାଇଁ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି ସେହି ସ୍ଥାନରେ ପହଞ୍ଚି ନିର୍ମାଣ କାର୍ଯ୍ୟ ସମୀକ୍ଷା କରୁଥିବା ବେଳେ ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ତେବେ ଗ୍ରାମବାସୀଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଇ କାର୍ଯ୍ୟ ସଠିକ୍ ଭାବରେ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଯନ୍ତ୍ରୀ।
ଛୋଟ ଛୋଟ ନିମ୍ନମାନର ପଥର ଆଣିଛନ୍ତି, ଯେମିତି ହରିଲୁଟ୍ କରିବା ପାଇଁ ବସିଛନ୍ତି ଯେ କି 2-3 କୋଟି ଟଙ୍କାର କାମ କରିକିରି 18 କୋଟି ଟଙ୍କାର ହରିଲୁଟ୍ କରି ନେଇଯିବେ ବୋଲି ସେ ଚିନ୍ତାଧାରା କରି ରହିଛନ୍ତି। କିନ୍ତୁ ଏଇଟା ଧୋଇଆ ଅଞ୍ଚଳ, ଆମର ପ୍ରତ୍ୟେକ ବର୍ଷ ବନ୍ୟା 4 ଥର 5 ଥର, ପୂର୍ବ ବର୍ଷ 5 ଥର ବନ୍ୟା ଆସିଲା। ଆମେ ଚାହୁଁଛୁ, ଆମେ ବି ସହଯୋଗର ହାତ ବଢ଼େଇଛୁ ଯେ କି କାର୍ଯ୍ୟଟା ଠିକ୍ରେ କରନ୍ତୁ ଏବଂ ଭଲ କାମ କରନ୍ତୁ, ଯେ କି ଆମ ଧୋଇଆ ଅଞ୍ଚଳରେ ଜମିବାଡ଼ି ଆଉ ନ ଖାଉ। ଇଏ ଅଳ୍ପ କାମ କରିକିରି ହରିଲୁଟ୍ କରି ନେଇଯିବେ ପଇସା, ତେଣୁକରି ପୁଣି ବନ୍ୟା ହେବ, ଧୀରେ ଧୀରେ ପଥର ଖସିଯିବ, ଏ କାର୍ଯ୍ୟ ଠିକ୍ ହେବନି। ଏମିତି ସମସ୍ୟା ନେଇକରି ଆମେ ସାର୍ଙ୍କୁ ଜଣେଇଲୁ, ଅବଗତ କରେଇଲୁ।
ମୋର ନର୍ମାଲ ଭିଜିଟ୍ ଗୋଟେ ସିନିୟର ଅଫିସର ହିସାବରେ। ସୋ କେଉଁଠି କେଉଁଠି କ'ଣ କାମ ହେଉଛି, କେମିତି ହେଉଛି, କେଉଁ ପ୍ରକାରର ହେଉଛି, କେଉଁଠି କ'ଣ ଅସୁବିଧା ଅଛି, ଭଲ ମନ୍ଦ ଅଛି, ଇସ୍ୟୁ କ'ଣ ଅଛି। ଯେମିତି ଏ କାମଟା 25 ମସିହାରେ ଆରମ୍ଭ ହେଲାଣି, ବର୍ଷ ହେଲା। ଏଜେନ୍ସି କହିବା କଥା କି ଆମର ଅଫିସର ମାନେ କହିବା କଥା ଯେ ମାନେ ସେ ଏଠି ପହଞ୍ଚିବାକୁ ମ୍ୟାଟେରିଆଲ ତାକୁ ହେଇପାରିଲା ନାହିଁ।
ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳରେ ଘଟିଥିବା ସଶସ୍ତ୍ର ଡକାୟତି ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ 5 ଜଣ ଅପରାଧୀଙ୍କୁ ଗିରଫ କରାଯିବା ସହ ସେମାନଙ୍କ ନିକଟରୁ ଲୁଟ୍ ହୋଇଥିବା 15,84,038 5 ଟଙ୍କାରୁ 14,85,920 ଟଙ୍କା, 2 ଗୋଟି ମୋଟରସାଇକେଲ ଏବଂ ମାରଣାସ୍ତ୍ର, 5 ଗୋଟି mobile phone, ATM card, I card ଆଦି ଜବତ କରାଯାଇଛି। ଗତ 11 ତାରିଖରେ ସିଏମ୍ଏସ୍ କମ୍ପାନୀର କ୍ୟାସ୍ କଲେକ୍ସନ ଏଜେଣ୍ଟ ବିଭିନ୍ନ ପ୍ରତିଷ୍ଠାନରୁ ଟଙ୍କା ସଂଗ୍ରହ କରି ମୋଟରସାଇକେଲ ଯୋଗେ ଫେରୁଥିବା ବେଳେ ଶାଳଗାଡ଼ିଆ ଛକ ନିକଟରେ 2 ଜଣ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରି ଟଙ୍କା ଭର୍ତ୍ତି ବ୍ୟାଗ୍ ଲୁଟି ନେଇଥିଲେ। ଏନେଇ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ ହେବା ପରେ ଅନୁଗୁଳ ଏସ୍ପିଙ୍କ ତତ୍ତ୍ୱାବଧାନରେ 2ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରାଯିବାରେ ସଫଳ ହୋଇଛି। ତେବେ ଏହି ଘଟଣାର ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି।
ଦିନ 5ଟା ଜାଗାରୁ କ୍ୟାସ୍ ପିକଅପ୍ କରି ଆଉ 2ଟା ବଅଁରପାଳରୁ କ୍ୟାସ୍ ପିକଅପ୍ କରି 7ଟା ଟୋଟାଲ ମୁଁ ତାଳଚେର କ୍ୟାସ୍ ପିକଅପ୍ କରିବା ପାଇଁ ରେଲୱେ ଯାଉଥିଲି। ହେଲେ ବାଟରେ ଶାଳଗାଡ଼ିଆ ନାମକ ଜାଗାରେ ସେ ପଛଆଡ଼ୁ 2 ଜଣ ବାଇକ୍ରେ ଆସି ମୋ ବ୍ୟାଗ୍ ଝାମ୍ପି ନେଲେ। ବ୍ୟାଗ୍ ଝାମ୍ପି ନେବା ଫଳରେ ମୁଁ ବାଇକ୍ରୁ ଖସି ପଡ଼ିଲି, ତଳେ ଗଳି ପଡ଼ିଲି। ତ
ଆଜି ଆପଣ ଦେଖନ୍ତୁ, ଯେଉଁ ବଅଁରପାଳ ଥାନାରେ 11/5/2026ରେ ଯେଉଁ ଡକାୟତିର ଘଟଣା ହେଇଥିଲା, ଯେଉଁଥିରେ କି ଗୋଟେ କ୍ୟାଶ୍ ମ୍ୟାନେଜମେଣ୍ଟ ସଂସ୍ଥାର ଏମ୍ପ୍ଲୟି ଠାରୁ ପାଖାପାଖି 15 ଲକ୍ଷ ଟଙ୍କା ଛଡ଼େଇକି ଯେଉଁ ଦୁର୍ବୃତ୍ତ ନେଇଯାଇଥିଲେ, ସେଇଥିରେ 6 ଦିନ ମଧ୍ୟରେ ବଅଁରପାଳ ଥାନା ପୋଲିସ ସମସ୍ତ ପ୍ରାୟ ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛି। 5 ଜଣ ଯେଉଁ ହାର୍ଡେଣ୍ଡ କ୍ରିମିନାଲ୍ସ, ଯେଉଁ ଗୋଟେ ଅର୍ଗାନାଇଜ୍ଡ କ୍ରାଇମ୍ ଭଳିଆରେ ଏଇଟା ସବୁ କରୁଛନ୍ତି, ପ୍ରିଭିୟସଲି ମଧ୍ୟ ସେମାନେ ଡକାୟତିରେ ଇନଭଲ୍ଭ ରହୁଥିଲେ, ସେମାନଙ୍କୁ ଆରେଷ୍ଟ କରିଛି।
କେନ୍ଦୁଝର ବାଉରିପଦା ପଞ୍ଚାୟତ ଅଫିସ ନିକଟରୁ ଭତ୍ତା ଟଙ୍କା ଲୁଟ୍। ପିଇଓଙ୍କୁ ବନ୍ଧୁକ ଦେଖାଇ 8,18,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଆଜି ବାଉରିପଦା ପଞ୍ଚାୟତରେ ଭତ୍ତା ଦେବାକୁ ଥିଲା। ଏଣୁ ସକାଳ 9ଟା 45 ମିନିଟ୍ରେ କେନ୍ଦୁଝର ଏଚ୍ଡିଏଫ୍ସି ବ୍ୟାଙ୍କରୁ ବାଉରିପଦା ପିଇଓ ଏବଂ ଏଡିଇଓ ମିଶି 8,18,000 ଟଙ୍କା ସହ ଉଠାଇ ପଞ୍ଚାୟତ ଅଭିମୁଖେ ବାଇକ୍ରେ ଯାଉଥିଲେ। ତେବେ ଏକ ନାଲି ରଙ୍ଗର ପଲସର ମୋଟରସାଇକେଲ ତାଙ୍କ ପିଛା କରିଥିଲା। ସଦର ଥାନା ମୁକୁନା ବଜାରଠାରୁ କିଛି ଦୂରରେ ପଲସର ବାଇକ୍ରେ ଥିବା 3 ଜଣ ହଠାତ୍ ତାଙ୍କ ସାମ୍ନାରେ ବାଇକ୍ ରଖି ତାଙ୍କୁ ଟଙ୍କା ଭର୍ତ୍ତି ବ୍ୟାଗ୍ ମାଗିଥିଲେ। ହେଲେ 2 ଜଣ ନ ଦେବାରୁ ଦୁର୍ବୃତ୍ତମାନେ ବନ୍ଧୁକ ବାହାର କରି ଏକ ରାଉଣ୍ଡ ଗୁଳି ଫୁଟାଇ 2 ଅଧିକାରୀଙ୍କଠାରୁ 2ଟି ବ୍ୟାଗ୍କୁ ଛଡ଼ାଇ ବଳଦା ଅଭିମୁଖେ ପଳାଇ ଯାଇଥିଲେ। ପରେ ପିଇଓ ଫୋନ୍ ମାଧ୍ୟମରେ ସଦର ବିଡିଓଙ୍କୁ ଅବଗତ କରାଇବା ପରେ ଅଧିକାରୀମାନେ ସଦର ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି।
ମୁଁ ତାପରେ ତୁରନ୍ତ ଆଇଆଇସିଙ୍କୁ ସଦର ଥାନାକୁ ଫୋନ୍ କଲି ଏବଂ ତାଙ୍କୁ ଯାହା ଡିଟେଲ୍ସ ଦେଲି। ଏବେ ମୁଁ ବ୍ୟାଙ୍କକୁ ଯାଇଥିଲି। HDFC ବ୍ୟାଙ୍କରେ ଯେଉଁ ଟଙ୍କା ଆମର ୱିଥଡ୍ର ହୁଏ, ଆମର କ୍ୟାସ୍ ବଣ୍ଡ ସେମାନେ ଆଜି ଦେଇଛନ୍ତି, କିନ୍ତୁ ତଥାପି ଆଜି ପିଓ ତାଙ୍କର ନିଜ ରିସ୍କରେ ସେ 8,18,100 ଯେଉଁଟା ଏ ମାସର ଭତ୍ତା ପଇସା ବାଉରିପଦା ପଞ୍ଚାୟତର ସେ ନେଇ ଯାଉଥିଲେ। 9ଟା 46ରେ ସେ ଟଙ୍କା ରିସିଭ୍ କରିଛନ୍ତି ବ୍ୟାଙ୍କରୁ ଏବଂ ଆମେ CCTVରେ ଦେଖିଲୁ ସେ 9ଟା 49ରେ ବ୍ୟାଙ୍କରୁ ବାହାରି କରି ଯାଉଥିଲେ। କିନ୍ତୁ ସେ ମଝିରେ ରାସ୍ତା ମଝିରେ କୌଣସି ଅସୁବିଧା ହେଇନି। ମୁକନା ଯେଉଁ ନୂଆ ମାର୍କେଟ କମ୍ପ୍ଲେକ୍ସ ହେଇଛି ସେଇ ପାଖରେ ଯାହା ତାଙ୍କର କହିବା କଥା ଯେ 3 ଜଣ ଲୋକ ପଲସରରେ ଆସି ତାଙ୍କୁ ଅଟକେଇଲେ ଏବଂ ବ୍ଲାଙ୍କ ଫାୟାରିଂ କଲେ। ସେମାନଙ୍କୁ ତାଙ୍କ ପଇସା ବ୍ୟାଗ୍ ଯେଉଁ ଥିଲା, 2 ଜଣ ଥିଲେ, ଏଡ଼ିଓଙ୍କ ପାଖରେ ଗୋଟେ ବ୍ୟାଗ୍ ଥିଲା, ପିଓଙ୍କ ପାଖରେ ଗୋଟେ ବ୍ୟାଗ୍ ଥିଲା, ଦୁଇଟା ଯାକ ବ୍ୟାଗ୍ ଛଡ଼େଇ ନେଲେ ଏବଂ ତାପରେ ସେମାନେ ତାଙ୍କର ସେଇ ବେଲଦା ଆଡ଼େ ତାଙ୍କର ଗାଡ଼ିରେ ପଳେଇଲେ। ଏମାନେ ତୁରନ୍ତ ସରପଞ୍ଚ ଏବଂ ମୋତେ ମଧ୍ୟ ଖବର କରିଥିଲେ। ଆମେ ନିଶ୍ଚିତ ଭାବେ ତାର ଆଇନ କାନୁନ ବ୍ୟବସ୍ଥା ଅନୁଯାୟୀ ଆମେ ଥାନାରେ ଏଫଆଇଆର୍ ଦେଉଛୁ।
କେନ୍ଦ୍ରାପଡ଼ା ପ୍ରସିଦ୍ଧ ଶ୍ରୀ ସିଦ୍ଧ ବଳଦେବଜୀଉ ମନ୍ଦିରରେ ଜଣେ ଅଣହିନ୍ଦୁ ମହିଳା ପ୍ରବେଶ। ମହିଳା ଜଣକ ମନ୍ଦିର ଭିତରକୁ ପ୍ରବେଶ କରି ଝୁଲଣ ମଣ୍ଡପ ନିକଟରେ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଭିତରକୁ ପ୍ରବେଶ ବେଳେ ମହିଳା ଜଣକ ପକାଇଥିବା କ୍ରସ୍ ଲକେଟ୍ରୁ ମନ୍ଦିର ସୁପରଭାଇଜରଙ୍କ ସନ୍ଦେହ ହୋଇଥିଲା। ଏନେଇ ସେବାୟତ ମନ୍ଦିର ପ୍ରଶାସନ ସମ୍ପୃକ୍ତ ମହିଳାଙ୍କୁ ପଚରାଉଚରା ପରେ ପୋଲିସ ଜିମା ଦେଇଥିଲେ। ତେବେ ମହିଳା ଜଣକ ପଟ୍ଟାମୁଣ୍ଡାଇ ବ୍ଲକ ବେଲପାଳ ଅଞ୍ଚଳର ବୋଲି ଜଣାପଡ଼ିଛନ୍ତି। ଅନ୍ୟପଟେ ଅଣହିନ୍ଦୁ ପ୍ରବେଶ ପରେ ମନ୍ଦିର ମାର୍ଜନା କରାଯିବା ନେଇ ସେବାୟତଙ୍କ ତରଫରୁ ସୂଚନା ମିଳିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲ ଅନ୍ତର୍ଗତ ବାଲିପଟା ଗ୍ରାମବାସୀ ଆଜି 3 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ ଛେଣ୍ଡିପଦାରୁ ଜରପଡ଼ାକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟରେ ରହିଛି ବାଲିପଟା ଗ୍ରାମ। ବାଲିପଟା ଗ୍ରାମ ଦେଇ ଆଜକୁ ଏକ ମାସ ହେବ ସନ୍ଧ୍ୟା ସମୟରେ କୋଇଲା, ପାଉଁଶ, ଆଇରନ୍ ବୋଝେଇ ଟ୍ରକ୍ ଯାତାୟାତ କରୁଥିବାରୁ ବିଭିନ୍ନ ସମୟରେ ଗ୍ରାମବାସୀମାନେ ହଇରାଣ ହରକତ ହେବା ସହ ଧନଜୀବନ ହାନି ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ଆଜି ଗ୍ରାମବାସୀମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ 3 ଦଫାର ଦାବି ପ୍ରଦାନ କରିଛନ୍ତି। ଯଦି ଦାବି ପୂରଣ ନ ହୁଏ ତେବେ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆମେ ବାଲିପଟା ଗ୍ରାମ କମିଟି, ଛେଣ୍ଡିପଦା ବ୍ଲକ, ଆମର ଭାରୀ ଯାନ ଉପରେ ତା ସହିତ ଯେଉଁ ଖାଲି ଗାଡ଼ି ଗୁଡ଼ିକ ଯାଉଛି ତା ଉପରେ ଦୃଷ୍ଟି ଆକର୍ଷଣ ଜିଲ୍ଲାପାଳଙ୍କୁ କରିବା ପାଇଁ ଆସିଥିଲୁ ଏବଂ ଗାଁର ଦରଖାସ୍ତ ଦେଲୁ ଯେ ଯେଉଁ ଗାଡ଼ି ଗୁଡ଼ିକ କୋଇଲା ଲୋଡ୍ କଲା ପରେ 63 ନମ୍ବର ଜାତୀୟ ରାଜପଥରେ ଏବଂ ରାଜ୍ୟ ରାଜପଥରେ ଯାଉଛି, ଯେଉଁ ଗାଡ଼ି ଗୁଡ଼ିକ କୋଇଲା ଯାଉଛି ସେ ଗାଡ଼ି ସେ ବାଟ ଦେଇ ଆସୁ। କେବଳ ଜରପଡ଼ା ଛେଣ୍ଡିପଦା ଖାଲି ଗାଡ଼ି ଗୁଡ଼ିକ ଆସିବା ଫଳରେ ବାଲିପଟା ଲୋକଙ୍କର ଜୀବନ ପ୍ରତି ଏବଂ ତାଙ୍କର ବାୟୁ, ଶବ୍ଦ ପ୍ରଦୂଷଣ ସହିତ ଧନ ଜୀବନ ଏବଂ ଆଗାମୀ ଦିନରେ ଦୁର୍ଘଟଣା ହେବାର ସମ୍ଭାବନା।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର କାଣ୍ଡସର ଗ୍ରାମରେ ଆଜି ସକାଳେ ଏକ ଅଭାବନୀୟ ଘଟଣା ଘଟିଛି। ଜଙ୍ଗଲୀ ବାରହା ଆକ୍ରମଣରେ ଜଣେ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ବ୍ୟକ୍ତି ଜଣକ ହେଲେ କାଣ୍ଡସର ସାଇନଗର ଗିରୀଶ ଚନ୍ଦ୍ର ବାରିକ। ସୂଚନା ଅନୁଯାୟୀ ଗିରୀଶ ଘର ଅଗଣାରେ ବସିଥିବା ସମୟରେ ହଠାତ୍ ଏକ ଜଙ୍ଗଲୀ ବାରହା ତାଙ୍କୁ ଆକ୍ରମଣ କରିଥିଲା। ଗିରୀଶଙ୍କ ଚିତ୍କାର ଶୁଣି ତାଙ୍କ ବଡ଼ ବୋହୂ ରିଙ୍କି ଲତା ବାରିକ ଦୌଡ଼ି ଆସି ବାରହାକୁ ଭୟଭୀତ କରିଥିଲେ। ଫଳରେ ବାରହାଟି ଗିରୀଶକୁ ଛାଡ଼ି ପଳାଇ ଯାଇଥିଲା। ପରେ ପରିବାର ଲୋକେ ଗୁରୁତର ଅବସ୍ଥାରେ ଗିରୀଶକୁ ଉଦ୍ଧାର କରି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଘଟଣା ସମ୍ପର୍କରେ ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 3 ଘଣ୍ଟାର ଉଦ୍ୟମ ପରେ ବାରହାକୁ ଉଦ୍ଧାର କରାଯାଇ କୁଲାସିଂଘା ଭେଟନାରୀ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନିଆଯାଇଥିବା ସୂଚନା ରହିଛି। ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଏକ ଟ୍ରାନ୍ସଫର୍ମରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବିଭାଗ। ସୂଚନା ଅନୁଯାୟୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତଥା ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ ନିକଟରେ ଥିବା ଏକ ଟ୍ରାନ୍ସଫର୍ମରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ ବିଦ୍ୟୁତ୍ ବିଭାଗ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ବିଦ୍ୟୁତ୍ ବିଭାଗ ପ୍ରଥମେ ବିଦ୍ୟୁତ୍ ସରବରାହକୁ ବିଚ୍ଛିନ୍ନ କରିବା ପରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ। ପ୍ରାୟ 30 ମିନିଟ୍ ସମୟ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇପାରିଥିଲା।
ଖରା ଯେଉଁ ଭଳିଆ ହେଉଛି, ତାପରେ ଏସି ଫେସି ଲୋଡ଼ ଲାଗି ଏମିତି ନିଆଁ ଜଳି ଯାଉଛି।
କୋଉଥିପାଇଁ ନିଆଁ ଲାଗିଥିଲା?
ସର୍ଟ ସାର୍କିଟ୍ ପାଇଁ।
କେତେ କ'ଣ କ୍ଷତି ହେଲା?
ସେଇ 5000 ଭିତରେ କେବୁଲ ଗୁଡ଼ା ପୋଡ଼ିଯାଇଛି।
କେବୁଲ କ'ଣ?
କୁମାର ସାମଲ ଷ୍ଟେସନ 9:40ରେ ଆମେ ଇଲେକ୍ଟ୍ରିକ୍ ମାନେ ଆମର କଲେକ୍ଟର ଅଫିସରେ ନିଆଁ ଲାଗି ଧରା ଖବର ପାଇଲୁ। ସାଙ୍ଗେ ସାଙ୍ଗେ ଆମର ଟିମ୍ ଧରିନା ଆସି ଗୋଟେ ଏମ୍ଏଫ୍ ଆଣି ଏବଂ ପହଞ୍ଚିଲା, ନିଆଁ ଲାଗୁଥିଲା। ସାଙ୍ଗେ ସାଙ୍ଗେ ଆମର ଗୋଟିଏ ହୋସ୍ ସହିତ ଫୋମ ସଂଯୋଗ କରି ନିଆଁକୁ ସମ୍ପୂର୍ଣ୍ଣ ଲିଭେଇଥିଲୁ।
ଓଡ଼ିଶାରେ ଲକ୍ଷ ଲକ୍ଷ ବୁଣାକାର ରହିଛନ୍ତି। ସେମାନଙ୍କର ପ୍ରଚାର ପ୍ରସାର ହୋଇପାରୁନଥିବା ବେଳେ ସରକାରଙ୍କ ପାଖରେ ଉପସ୍ଥାପିତ କରାଯିବା ଲକ୍ଷ୍ୟ ନେଇ ପରଦାକୁ ଆସିଛି ଏକ ଭିନ୍ନ ଧରଣର ଓଡ଼ିଆ ଫିଲ୍ମ ମେହେରମୁଣ୍ଡା। କଟକ ବୃନ୍ଦାବନ ହଲ୍ରେ ଏହି ଫିଲ୍ମର ପ୍ରିମିୟର ହୋଇଛି। ବିଶେଷ କରି ଓଡ଼ିଶାର କଳା ବେଶଭୂଷାକୁ ନେଇ ସାରା ବିଶ୍ୱରେ ନାଁ ରହିଛି। ରାଜ୍ୟରେ ଲକ୍ଷାଧିକ ବୁଣାକାର ଥିବା ଏହି ଫିଲ୍ମ ମାଧ୍ୟମରେ ଦର୍ଶାଯାଇଛି। ଲିଡ୍ ରୋଲ୍ରେ ଅଭିନୟ କରିଛନ୍ତି ଅଭିନେତା ଜ୍ୟୋତି, ଅଭିନେତ୍ରୀ ଆର୍ଲିନ୍ ଏବଂ ତାଙ୍କ ସାଥୀ କଳାକାରମାନେ। ସୋନପୁରର ଏକ ମେହେରମୁଣ୍ଡା ଗାଁ ଶାଢ଼ୀ ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିଥିବା ବେଳେ ବୁଣାକାରମାନେ ନିଜ ପରିଚୟ ସୃଷ୍ଟି କରୁଛନ୍ତି। ସୋନପୁର, ସମ୍ବଲପୁରର କିଛି ଗାଁମାନଙ୍କରେ ଏହି ଫିଲ୍ମ ସୁଟିଂ ହୋଇଥିବା ବେଳେ ଏଭଳି ଫିଲ୍ମ ଦେଖିଲେ ଦର୍ଶକଙ୍କୁ ବେଶ୍ ଭଲ ଲାଗିବ ବୋଲି ଆଶାବାଦୀ ଅଛନ୍ତି ଅଭିନେତା ଓ ଅଭିନେତ୍ରୀ। ରାଜଶ୍ରୀ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଏହି ଫିଲ୍ମରେ ଅନେକ ନୂଆ ନୂଆ ଯୁବ କଳାକାରମାନେ ଅଭିନୟ କରିଛନ୍ତି। ବୁଣାକାରମାନେ କିଭଳି ସମସ୍ୟା ଭୋଗୁଛନ୍ତି ତାହା ଏହି ଫିଲ୍ମ ମାଧ୍ୟମରେ ଦେଖିବାକୁ ପାଇବେ ଦର୍ଶକ।
କି ବୁଣାକାର ଉପରେ ସିନେମା କରିଥିବା ଗୁଣ୍ଡୁଚି ମୂଷାଟେ ମୁଁ ଆଜ୍ଞା। ତ ଓଡ଼ିଶାର କଳା ସଂସ୍କୃତି ଉପରେ ଫିଲ୍ମ ମେହେରମୁଣ୍ଡା ହେଇଛି ଆଜ୍ଞା।
କ'ଣ ଲିଡ୍ ରୋଲ୍ କ'ଣ ରହିଛି, କ୍ୟାରେକ୍ଟର କ'ଣ ରହିଛି, ଦର୍ଶକ କେତେ ପସନ୍ଦ କରିବେ ଆପଣଙ୍କ ରୋଲ୍?
ନିଶ୍ଚିନ୍ତ ମୁଁ ଏଥିରେ ଗୋଟେ ଛୋଟ ପାର୍ଟ ହେଇପାରିଛି। ତ ଅନଲାଇନର ବ୍ୟବସ୍ଥା ବିଷୟରେ ଗାଁ ଗାଁ ବୁଲିକି ମୁଁ ଆୱେର କରାଉଛି। ମୋ କ୍ୟାରେକ୍ଟର ଚରିତ୍ରର ନାଁ ହେଉଛି ଅର୍ଜୁନ ମେହେର ଆଜ୍ଞା।
କେତେ ଲୋକପ୍ରିୟ ହେଇପାରିବ ବୋଲି ଭାବୁଛନ୍ତି? କେତେ ଦର୍ଶକଙ୍କୁ ପୁଣି ହଲ୍କୁ ଟାଣିବ?
ନିଶ୍ଚିନ୍ତ ଏଇଟା ଗୋଟେ ଆମର ଓଡ଼ିଶାର କଳା ସଂସ୍କୃତିର କଥା, ଓଡ଼ିଶାର କାହାଣୀ, ଓଡ଼ିଶାର ଗର୍ବ ଏଇଟା। ତ ଆମେ ବହୁତ ଆଶାବାଦୀ ଯେ ମନ ଛୁଆଁ ଦର୍ଶକମାନଙ୍କର ମନକୁ ଛୁଇଁ
କି ମୁଁ ଏମିତି ଚରିତ୍ର କରିପାରିଛି। ଆମ ସିନେମା ମେହେର ମୁଣ୍ଡା ସବୁଆଡ଼େ ରିଲିଜ୍ ହେଇସାରିଛି ଓଡ଼ିଶା ସାରା। ଆଉ ଗୋଟେ ବୁଣାକାରର ସଂଘର୍ଷର ସିନେମା। ଆମେ ବହୁତ ସୁନ୍ଦର ସୁନ୍ଦର ବସ୍ତ୍ର ପିନ୍ଧୁଛୁ, ବସ୍ତ୍ର ପଛରେ ଯେଉଁ ସଂଘର୍ଷଟା ଆମେ ସେଇଟା ଜାଣିପାରୁନା। ତ ତାରି ଉପରେ ଗୋଟେ ସିନେମା। ଆମ ଓଡ଼ିଶା ଯେମିତି ସେକେଣ୍ଡ ହ୍ୟାଣ୍ଡଲୁମ୍ ଷ୍ଟେଟ୍ ଇଣ୍ଡିଆର, ସୋ ଆଶା କରୁଛି ଦର୍ଶକମାନେ ଯଦି ଦେଖିବେ ସେମାନେ ଜାଣିପାରିବେ କି ବୁଣାକାର କେତେ।
ଅଭିନୟ ଉଚ୍ଚ କୋଟିର ହେଇଛି। ଆମେ ଯାହା ଦେଖୁଥିଲୁ ଯେ ଆପଣଙ୍କର ଯୋଉ ଗାଁ ପରିବେଶକୁ ଲଗେଇକି ଆପଣ ସବୁ କ୍ଷେତ୍ରରେ ଭଲ ଅଭିନୟ କରିପାରୁଛନ୍ତି, କେମିତି ଦର୍ଶକଙ୍କୁ ଏଇଟା ଭେଟିବେ?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା ତାରାତାରିଣୀ। ସିନେମା ବିଷୟରେ କହିବି ଯେ ଫାଇନାଲି ଏତେ ଦିନ 40 45ରୁ 50 ଦିନ ଭିତର ସେଇ ମେହନତ ଆଜି ଆମେ ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିଛୁ। Thanks to GR Records team, ଯିଏକି ଭାବିଲେ ଏତେ ସୁନ୍ଦର କାହାଣୀଟିଏ, and thanks to my writer Suraj sir and my director.
ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯାନବାହନ ବ୍ୟବହାର ହ୍ରାସ, ବିଦେଶ ଯାତ୍ରା କମାଇବା, ସୁନା କିଣିବା ଏଡ଼ାଇବା ଓ ବିଦେଶୀ ସାମଗ୍ରୀ ବର୍ଜନ ପାଇଁ ଦିଆଯାଇଥିବା ଆହ୍ୱାନକୁ ସ୍ୱାଗତ କରିଛି ସ୍ୱଦେଶୀ ଜାଗରଣ ମଞ୍ଚ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ପଶ୍ଚିମ ପ୍ରାନ୍ତ ସଂଯୋଜକ ମନୋରଞ୍ଜନ ରାଉତରାୟ କହିଥିଲେ ଯେ ପେଟ୍ରୋଲ ଓ ଡିଜେଲ ବ୍ୟବହାର କମିଲେ ଦେଶ ବିଦେଶୀ ନିର୍ଭରଶୀଳତାରୁ ମୁକ୍ତ ହେବା ସହ ବିଦେଶୀ ମୁଦ୍ରା ସଞ୍ଚୟ ବୃଦ୍ଧି ପାଇବା ସହ ସ୍ୱଚ୍ଛ ଶକ୍ତି ଓ ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟା ଉତ୍ପାଦନ ଦେଶର ଆର୍ଥିକ ସ୍ଥିରତାକୁ ଆହୁରି ମଜବୁତ କରିବ ବୋଲି ସେ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଡକ୍ଟର ରବିନାରାୟଣ ମିଶ୍ର, ଅଭୟ ପ୍ରସାଦ ଜେନା, ମୃତ୍ୟୁଞ୍ଜୟ ଶତପଥୀ ଓ ପ୍ରିୟରଞ୍ଜନ ଦାସ ଉପସ୍ଥିତ ଥିଲେ।
ଏଇ ଗତ କିଛି ଦିନ ପୂର୍ବରୁ ଆମ ଦେଶର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଆମେ ଶକ୍ତି ସଞ୍ଚୟ କରିବା, ପେଟ୍ରୋଲିୟମ ଉତ୍ପାଦିତ ଦ୍ରବ୍ୟର କମ୍ ବ୍ୟବହାର କରିବା। ତ ସ୍ୱଦେଶୀ ଜାଗରଣ ମଞ୍ଚ ଏହି ଆହ୍ୱାନକୁ ସମର୍ଥନ କରୁଛି ଆଉ ସ୍ୱାଗତ କରୁଛି। ତା ସହିତ ଦେଶବାସୀଙ୍କ ସ୍ୱଦେଶୀ ଜାଗରଣ ମଞ୍ଚ ନିବେଦନ କରୁଛି ଯେ ପ୍ରଧାନମନ୍ତ୍ରୀଙ୍କର ଏହି ଆହ୍ୱାନରେ ଆମେ ସାମିଲ ହେବା, ବିଦେଶୀ ବସ୍ତୁ ବ୍ୟବହାର ନ କରି କିମ୍ବା ବିଦେଶୀ ବସ୍ତୁର ବ୍ୟବହାର କମ୍ କରିବା ସହିତ ବାହାରୁ ଆମଦାନୀ ହେଉଥିବା ଜିନିଷ ବଦଳରେ ଆମେ ସ୍ୱଦେଶୀ ଜିନିଷକୁ ବ୍ୟବହାର କରିବା।
ସାରା ବିଶ୍ୱରେ କିଟ୍ କିସ୍ ପକ୍ଷରୁ ଏହାର ପ୍ରତିଷ୍ଠାତାଙ୍କ ସ୍ୱପ୍ନ ପ୍ରତ୍ୟେକଟି ମଣିଷ କିଭଳି ଅନ୍ୟକୁ ସାହାଯ୍ୟ କରିବାର ମନୋବୃତ୍ତି ରଖିବେ, ଏଥିପାଇଁ ସ୍ୱତନ୍ତ୍ର ଆର୍ଟ ଅଫ୍ ଗିଭିଂ ନାମରେ କାର୍ଯ୍ୟକ୍ରମ ଚାଲୁ ରହିଛି, ଯାହାର ଝଲକ କଟକ ଜିଲ୍ଲା ବାଙ୍କି ବ୍ଲକର ରତାଗଡ଼ ପଞ୍ଚାୟତରେ ଦେଖିବାକୁ ମିଳିଛି। ସ୍ଥାନୀୟ ଖେଳପ୍ରେମୀଙ୍କୁ ନେଇ ଏକ ଭଲିବଲ ମ୍ୟାଚ୍ରେ ଆୟୋଜନ କରାଯାଇଥିଲା, ଯାହାର ବାର୍ତ୍ତା ଏକ ଭାଇଚାରାର ସୁସମ୍ପର୍କ ସ୍ଥାପନ କରିବା, ଅନ୍ୟକୁ ସାହାଯ୍ୟ କରିବା ପାଇଁ ପ୍ରେରଣା ଯୋଗାଇଦେବା, ପାଠପଢ଼ା କ୍ଷେତ୍ରରେ ପୁସ୍ତକ ଯୋଗାଇଦେବା ହେଉ କି ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ମାଗଣାରେ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇଦେବା ଭଳି ସାମାଜିକ କାମ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା।
ଆଜି ସମଗ୍ର ବିଶ୍ୱରେ ଆର୍ଟ ଅଫ୍ ଗିଭିଂର 13ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ଏ ବର୍ଷର ଥିମ୍ ରହିଛି ଆମର ସେୟାର ଟୁ ସାଇନ୍। ଆଉ ଏହା ହେଉଛି ଗୋଟେ ଦେବାର କଳା। ଆମର ପ୍ରିୟ ପ୍ରତିଷ୍ଠାତା କିଟ୍ କିସ୍ ଓ କିମ୍ସର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କର ଏକ ଅଭିନବ ପ୍ରୟାସ। ସମସ୍ତେ ସମସ୍ତଙ୍କୁ କିଛି ଦିଅନ୍ତୁ। ସେ କିଏ କାହାକୁ ଖାଇବା ଦେଇପାରିଲା, କିଏ କାହାକୁ ଗୋଟେ ସମୟ ବି ଦେଇପାରିଲା, କାହା ପାଖରେ ସମୟ ଦେଇପାରିଲା, କିଏ କାହାକୁ ଗୋଟେ ସ୍ୱାସ୍ଥ୍ୟ ସେବା ଦେଇପାରିଲା। ସମସ୍ତେ ସମସ୍ତଙ୍କୁ କିଛି ଦେଲେ ଗୋଟେ ଦବାର କଳା ଗୋଟେ ସୃଷ୍ଟି ହେବ ସମଗ୍ର ବିଶ୍ୱରେ। ସମସ୍ତେ ସମସ୍ତେ କିଛି, କିଏ କାହାକୁ ବି କିଛି ସାହାଯ୍ୟ କରିପାରିବ। ସାହାଯ୍ୟ ସହାନୁଭୂତିରେ ହେଲେ ଦେଶ ଓ ସମାଜ ଆଗକୁ ଯାଇପାରିବ।
ଆର୍ଟ ଅଫ୍ ଗିଭିଂ ଗୋଟେ ଆମର ଓଡ଼ିଶା ନୁହେଁ, ଏଇଟା ପାନ୍ ଇଣ୍ଡିଆ ଗ୍ଲୋବାଲ ବି ସେଇଟା ହଉଛି। ଆର୍ଟ ଅଫ୍ ଗିଭିଂ ମାନେ ଗୋଟେ ପ୍ରେମର ବାର୍ତ୍ତା।
ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। କାଳବୈଶାଖୀ ପ୍ରଭାବ ରହୁଥିଲେ ମଧ୍ୟ ଅଧିକାଂଶ ସ୍ଥାନରେ ପାରଦ ଉପରମୁହାଁ ହୋଇଛି। ବୌଦ୍ଧରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 42.9 ଡିଗ୍ରୀ ରେକର୍ଡ କରାଯାଇଛି। ଅଧିକାଂଶ ସହରର ତାପମାତ୍ରା 37ରୁ 39 ଡିଗ୍ରୀ ମଧ୍ୟରେ ରହିଥିଲା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଏଭଳି ସ୍ଥିତି ଲାଗି ରହିବ। ଆଗାମୀ 3 ଦିନରେ 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିପାରେ ପାରଦ। 19 ଓ 20 ତାରିଖ ବେଳକୁ ବଲାଙ୍ଗୀର, ଟିଟିଲାଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁରରେ ତାପମାତ୍ରା 44 ଡିଗ୍ରୀ ଛୁଇଁପାରେ। ଏହି ସମୟରେ ଉପକୂଳ ଓଡ଼ିଶାରେ ପାରଦ 42 ଡିଗ୍ରୀ ପହଞ୍ଚିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବ ଲାଗି ରହିବ। ବିଶେଷକରି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ଅଧିକ ରହିବ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।